ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣ ଦେଖୁଛନ୍ତି multi information YouTube channel. Multi information YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଆମର ପ୍ରଶ୍ନ ଯାହା ପଚରାଯାଇଛି ତାର ଉତ୍ତର ରଖି ଆପଣ ଜିତିପାରିବେ ବହୁତ ସାରା ପେଟିଏମ୍ କ୍ୟାସ୍ ଏବଂ ହୋଇପାରିବେ ଆପଣ ଭାଗ୍ୟଶାଳୀ ବିଜେତା। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣେଇବୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିଲା କି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଘରେ ବସି ଶିକ୍ଷା ଅର୍ଜନ କରିପାରିବେ। ତେଣୁ ସେହି ଶିକ୍ଷା ଦିଗରେ ଅଗ୍ରସର କରିଛନ୍ତି ଆମର ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାର ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପୁସ୍ତକମାନ ଯୋଗାଇଛନ୍ତି। ଏହି ପୁସ୍ତକମାନଙ୍କୁ ଶିକ୍ଷା ଅର୍ଜନ କରି ଆପଣ ଶିକ୍ଷିତ ହୋଇପାରିବେ। ତେବେ ଚାଲନ୍ତୁ ଜାଣିବା କିଭଳି ଆପଣ ଏହି ପୁସ୍ତକମାନ ଅନଲାଇନରେ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଆପଣଙ୍କର ମୋବାଇଲରେ ଯେକୌଣସି ବ୍ରାଉଜର ଖୋଲନ୍ତୁ, ଯେମିତିକି ମୁଁ ମୋର କ୍ରୋମ୍ ବ୍ରାଉଜରକୁ ଖୋଲିଛି। ତାପରେ ଆପଣଙ୍କ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ BSE Odisha text book PDF download, ଯେମିତିକି ମୁଁ ସର୍ଚ୍ଚ କରିଛି। ତାପରେ ବିଏସ୍ଇ ଓଡ଼ିଶା ଉପରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଦେଖାଇବ। ତାପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏଇଭଳି ଆପଣ ଲକ୍ଷ୍ୟ କରନ୍ତୁ, ଏଇଠି ଗୋଟେ ଲେଖାଯାଇଛି opepa.odisha.gov.in। ଏଇଠି ଆପଣଙ୍କୁ ହିଁ କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜ୍ ମିଳିଯିବ। ତ ଚାଲନ୍ତୁ ଜାଣିବା, ଆଜିର ଆମେ ପ୍ରଶ୍ନକୁ ଜାଣିବା। ପ୍ରଶ୍ନ ପରେ ଆପଣମାନଙ୍କୁ ଜଣେଇବି କିଭଳି ଆପଣ ଡାଉନଲୋଡ଼୍ କରିପାରିବେ। ଆଜିର ପ୍ରଶ୍ନ କ'ଣ ରହିଛି ଆମେ ଜାଣିବା। ଆଜିର ପ୍ରଶ୍ନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆଜିର ପ୍ରଶ୍ନ ହେଉଛି, ମଣିଷର ପ୍ରଥମ ରୂପ କେଉଁ ନାମରେ ପରିଚିତ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ଆଦିମ ମାନବ, ଅପସନ୍ ସି ମନୁଷ୍ୟ, ଅପସନ୍ ଡି ମତ୍ସ୍ୟ। ଏହାର ଉତ୍ତର ଆପଣ ଆମ କମେଣ୍ଟ ବକ୍ସରେ ରଖିପାରିବେ। କମେଣ୍ଟ ବକ୍ସରେ ରଖିବା ଦ୍ୱାରା ଭାଗ୍ୟଶାଳୀ ବିଜେତାଙ୍କ ନାମ ପ୍ରତ୍ୟେକ ସପ୍ତାହର ରବିବାର ଦିନ ଘୋଷଣା କରାଯିବ ଏବଂ ଭାଗ୍ୟଶାଳୀ ବିଜେତା ମଧ୍ୟ ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣମାନେ କିଭଳି ବୁକ୍କୁ ଡାଉନଲୋଡ଼୍ କରିପାରିବେ। ଏହି ପେଜ୍ରେ ପହଞ୍ଚି ସାରିବା ପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଆପଣ ଦେଖିପାରିବେ, ଏମିତି ବହୁତ ସାରା ବହି ଆପଣଙ୍କୁ ଦେଖାଇବ, ଯାହାକି ଶ୍ରେଣୀ ରହିଛି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଏଇଭଳି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ରହିଛି, ଯାହାକି ଆପଣ ଦେଖିପାରୁଥିବେ। ତୃତୀୟ ଶ୍ରେଣୀର ଗଣିତ ମଜା, ଆମ ଭାଷା ଆମ ସାହିତ୍ୟ, ଜଣା ଅଜଣା, ଏଇଭଳି ବହୁତ ସାରା ବହି। ଆପଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ବି ବହି ଆମ ଓଡ଼ିଶାରେ ପ୍ରଚଳିତ ରହିଛି, ଯାହାକି ଶିକ୍ଷା ଅନୁଷ୍ଠାନ ମଧ୍ୟରେ ପାଠ୍ୟ ଖସଡ଼ା ମଧ୍ୟରେ ରହିଛି, ତାହା ଆପଣ ଏଠି ପାଇପାରିବେ। ଦେଖିପାରୁଥିବେ, ଅଷ୍ଟମ ଶ୍ରେଣୀ, ଏହାପରେ ସପ୍ତମ ଶ୍ରେଣୀ, ଏମିତିକି ବହୁତ ସାରା ଅଷ୍ଟମ, ନବ, ଅଷ୍ଟମ ପର୍ଯ୍ୟନ୍ତ ହିଁ ଆପଣ ଏଥିରେ ପାଇପାରିବେ। ତେଣୁ ଆପଣ ଜାଣନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଥିରେ ପାଇପାରିବେ। ତ ଏଇଭଳି ଆପଣ ଏଇଠି ଯେଉଁ ଡାଉନଲୋଡ଼୍ ଅପସନ୍ ରହିଛି, ଦେଖନ୍ତୁ, ବହିର ସାଇଡ଼୍ରେ ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ ରହିଛି। ଯେମିତିକି ଅଷ୍ଟମ ଶ୍ରେଣୀ ବହି ସାଇଡ଼୍ରେ ଇତିହାସ ଓ ରାଜନୀତି ବିଜ୍ଞାନ ରହିଛି। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏକ ଡାଉନଲୋଡ଼ର ଅପସନ୍ ଅଛି। ଆପଣ ଦେଖିପାରୁଥିବେ ଡାଉନଲୋଡ଼ର ଅପସନ୍ ଅଛି। ସେ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ଯେମିତିକି ମୁଁ ଆପଣମାନଙ୍କୁ ଦେଖାଉଛି, ଡାଉନଲୋଡ଼୍ କଲା ପରେ ତଳେ ବର୍ତ୍ତମାନ ଡାଉନଲୋଡ଼୍ ଚାଲିଛି। ଏହି ଡାଉନଲୋଡ଼୍ କମ୍ପ୍ଲିଟ୍ ହେଲା ପରେ ଆପଣ ଦେଖିପାରିବେ, ଆପଣଙ୍କର ବହି ଦେଖିପାରିବେ ଏବଂ ସେଇ PDF ମାଧ୍ୟମରେ ଆପଣ ପଢ଼ିପାରିବେ। ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଏବଂ ଆପଣଙ୍କ ପିଲାମାନେ ଯଦି ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତାହେଲେ ନିହାତି ରୂପେ ସେମାନଙ୍କୁ ଏ ଭିଡ଼ିଓଟିକୁ ଦେଖାଇବେ ଏବଂ ସେମାନଙ୍କ ପାଇଁ ପୁସ୍ତକମାନ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିନେବେ। So thank you for watching this video.